ନିଖୋଜ ପୁଅକୁ ଖୋଜୁଛି ମା। ରାଜଧାନୀର ଗଳିକନ୍ଦିଠାରୁ ଥାନା ଯାଏଁ ଖୋଜି ଚାଲିଛି ମା। ଭୁବନେଶ୍ୱରରେ ଏକ ଘରୋଇ କଲେଜରେ ଯୁକ୍ତ ଦୁଇ ପଢ଼ୁଥିବା ସିଦ୍ଧି ବିନାୟକ ବେହେରା ଗତ 2 ଦିନ ହେଲାଣି କେଉଁଠି ଅଛନ୍ତି, ତାର ଖବର କାହାରି ପାଖରେ ନାହିଁ। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା ପୂର୍ବରୁ ସେ ଟ୍ୟୁସନ୍ ପାଇଁ ବାହାରି ଯାଆନ୍ତି। 2 ଦିନ ତଳେ ବି ଘରୁ ଟ୍ୟୁସନ୍ ବାହାରିଥିଲେ, କିନ୍ତୁ ନା ସେ ଟ୍ୟୁସନ୍କୁ ଯାଇଛନ୍ତି ନା ଘରକୁ ଫେରିଛନ୍ତି। ଏନେଇ ତମାଣ୍ଡୋ ଥାନାରେ ବି ସିଦ୍ଧି ବିନାୟକଙ୍କର ବାପା ଏତଲା ଦେଇଛନ୍ତି। ପୁଅକୁ କେହି ଅପହରଣ କରି ନେଇଛନ୍ତି କି ମା ସନ୍ଦେହ କରୁଛନ୍ତି। ଯଦି କୌଣସି କଥା ରାଗିଯାଇ ଅଜଣା ଜାଗାକୁ ପଳାଇଛନ୍ତି, ତେବେ ଘରକୁ ଫେରି ଆସିବାକୁ ନିବେଦନ କରିଛନ୍ତି ମା।
ଏ ଯେଉଁ 3 ତାରିଖ 4ଟା ଅଧେ ପରଠୁ ସେ ମାନେ ସେ ଆଉ ଘରେ ନାହିଁ। ଘରେ ଆମ ଗୋଟେ ରୁମ୍ ଭଡ଼ା ନେଇକି ରହୁଥିଲେ, ବାପ ପୁଅ ରହୁଥିଲେ। ମୁଁ ଯେହେତୁ ମାନେ ସର୍ଭିସ୍ କରୁଛି, ହେଡ଼କ୍ୱାର୍ଟର ଆମର ଫୁଲବାଣୀ, ସେଠି ନର୍ସିଂ ଅଫିସର ଅଛି, ତ ମୁଁ ସେପଟେ ରହୁଛି, ବାପ ପୁଅ ଏଇଠି ରହୁଥିଲେ। ତ କ'ଣ ହେଲା, ସେ ଟ୍ୟୁସନ୍ ବି ମାନେ ଯାଉଥିଲା ସେଇଠୁ 1.5 କିଲୋମିଟର ଦୂର। ସେଇଠୁ ସିଏ ଆଉ ଟ୍ୟୁସନ୍ ଯାଇଛି କି ନା ଆଉ ଟ୍ୟୁସନ୍ ସେଣ୍ଟରରେ ପଚାରିଲା, ଟ୍ୟୁସନ୍ ବି ଯାଇନି। ତା ବାବା ଆସିକି 4:30 ପରେ ଯେତେବେଳେ ଦେଖିଛନ୍ତି, ସେ ଟ୍ୟୁସନ୍ ଯାଇନି କି ଘରେ ବି ନାହିଁ। ତ ଆମେ 3 ତାରିଖ ପରଠୁ ଖୋଜୁଛୁ, ଏଫଆଇଆର୍ ବି ଦେଇଛୁ, କେଉଁଠି କିଛି ବି ଏପର୍ଯ୍ୟନ୍ତ ସନ୍ଧାନ ମିଳୁନି।